ସେଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଇଲେକ୍ସନ୍ ଟାଇମ୍ ପଳେଇ ଆସିଲା, ଇଲେକ୍ସନ୍ ତ ପଳେଇ ଆସିଲା, କ'ଣ ହେଲାଣି ଇଲେକ୍ସନ୍। ଆଉ ଇଲେକ୍ସନ୍ରେ ଆପଣମାନେ ଆପଣଙ୍କ ପାର୍ଟି ଲୋକ ଯେଉଁଠି ଭୋଟ୍ ଦେବାକୁ ଯାଉଛନ୍ତି, ଯେଉଁମାନେ 18+ କିମ୍ବା ଆଗରୁ ଯେଉଁମାନେ ଭୋଟ୍ ଦେଇଥିଲେ, ଯେଉଁମାନଙ୍କୁ ଏବେ 18+ ହେଲା, ଯେଉଁମାନେ ନୂଆ ଭୋଟ୍ ଦେବାକୁ ଯିବେ, ତ ସେମାନଙ୍କୁ କିଛି ଜିନିଷ ବିଷୟରେ ଜାଣିବା ଉଚିତ, ଯେଉଁଟାକି ଆପଣ ଯେତେବେଳେ ଭୋଟ୍ ଦେବାକୁ ଯାଉଛନ୍ତି ତ ଆପଣଙ୍କର ଦେଖୁଥିବେ କି ଆପଣ ପାର୍ଟି ଲୋକ ଯିଏ ବି ଯେଉଁ ଏରିଆ ଠିଆ ହେଇଥିବେ ସେମାନଙ୍କର ତ ଚିହ୍ନ ଥାଏ, କିନ୍ତୁ ସବୁଠୁ ଲାଷ୍ଟରେ ସେ ଯେଉଁ ଚିହ୍ନ ଥାଏ, ଯେଉଁ ବୋର୍ଡ଼ ଥାଏ, ବୋର୍ଡ଼ର ତଳେ ଦେଖିବେ ଲେଖା ହେଇଥିବ NOTA, ନୋଟା ଚିହ୍ନ ଲେଖା ହେଇଥିବ, ଗୋଟେ ନୋଟା ଲେଖା ହେଇଥାଏ। ତ ସେଇଟା କ'ଣ ଆଉ ସେ ଚିହ୍ନ କ'ଣ କେଉଁ ପାର୍ଟିର ଚିହ୍ନ ନା କ'ଣ ପାଇଁ ସେଇଟା ଦିଆହେଇଛି ତା ବିଷୟରେ ଜାଣିଛନ୍ତି କି? ସେଇଟା ବହୁତ ଦରକାର ଜିନିଷ। ଯଦି ଆପଣଙ୍କୁ ଏ ଜିନିଷ ଜାଣିବାର ଅଛି, ଆପଣ ଯଦି ଭୋଟ୍ ଦେବାକୁ ଯାଉଛନ୍ତି, ଇଏ କରୁଛନ୍ତି, ତ ତା ବିଷୟରେ ନିଶ୍ଚୟ ଜାଣିବା ଉଚିତ, କାରଣ ସେଇଟା ବହୁତ କିଛି କରିପାରିବ। ଆପଣ ଯଦି ଚାହୁଁଛନ୍ତି ଏ ଦେଶରେ କିଛି ଚେଞ୍ଜେସ୍ ହଉ, ଇଏ ହଉ, ତ ସେ ଚିହ୍ନଟା ଆମ ପାଇଁ ମାନେ ବହୁତ କାମରେ ଆସିବ। ତ ସେ ଜିନିଷ ବିଷୟରେ ନିଶ୍ଚୟ ଏ ଭିଡ଼ିଓରେ ମୁଁ ବତେଇଛି। ଆପଣ ଯଦି ଆପଣଙ୍କର ଦେଶର, ଆପଣ ରାଜ୍ୟର, ଆପଣ ଜିଲ୍ଲାର, ଆପଣଙ୍କର ଗ୍ରାମର, ଆପଣ ଗାଁର କିମ୍ବା ଆପଣ ପଞ୍ଚାୟତର ଯଦି ଚିନ୍ତା କରୁଛନ୍ତି, ତ ଏ ଭିଡ଼ିଓରେ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ସେ ବିଷୟରେ ଡିଟେଲ୍ସରେ ଆପଣ ଫ୍ରେଣ୍ଡମାନଙ୍କୁ, ସାଙ୍ଗମାନଙ୍କୁ ବି କୁହନ୍ତୁ। ଆପଣ ମୁଁ କହୁନି ଏ ଭିଡ଼ିଓକୁ ସେୟାର କର ବୋଲିକି, ଆପଣ ସେଇ ବିଷୟରେ ଆପଣ ନିଜେ ଜାଣିବେ, ଜାଣିଲା ପରେ ଆପଣ ଫ୍ରେଣ୍ଡମାନଙ୍କୁ ସେ ବିଷୟରେ ନିଶ୍ଚୟ ବତାନ୍ତୁ ଆଉ ଜଣାନ୍ତୁ କି ଏ ଜିନିଷଟାର କାମ କ'ଣ। ତ ନୋଟା ଚିହ୍ନ ଶୁଣିବାକୁ ତ ଅଟପଟା ଲାଗୁଥିବ, ପାଇବା ଭଳିଆ ଲାଗୁଥିବ, ନୋଟା ନୋଟା କ'ଣ ନେଇକି ଯାଉଛୁ, ତ ଶୁଣିବାକୁ ତ ଇଏ ଲାଗୁଛି। କିନ୍ତୁ ଦେଖନ୍ତୁ, ନୋଟା ଚିହ୍ନଟା ହେଉଛି ଆକ୍ଚୁଆଲି ତମେ ଯେଉଁ ଆପଣମାନେ ଯେଉଁ ଭୋଟ୍ ଫୋଟ୍ ଦେଉଛନ୍ତି, ଯେଉଁ ଯାଉଛନ୍ତି ଇଲେକ୍ସନକୁ ଭୋଟ୍, ମାନେ ଇଲେକ୍ସନ୍ ଆସୁଛି, ଯେଉଁ ଭୋଟ୍ ଦେବା ପାଇଁ ଯାଉଛନ୍ତି, ତ ସେଇଠି ଆପଣ ପାର୍ଟିର ବିଭିନ୍ନ ପ୍ରକାର ଚିହ୍ନ ଥିବ, ସେମାନେ ସବୁ ଚିହ୍ନ ଥାଉଛି, ଆପଣ ସେଇ ଚିହ୍ନରେ ଦେଇପାରିବେ। କିମ୍ବା ଲାଷ୍ଟରେ ଲେଖା ହେଇଥିବ NOTA, NOTA, NOTA ଚିହ୍ନ ଯଦି ଥାଏ, ନୋଟା ଚିହ୍ନ ସେଇଟା କି ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ଯେଉଁମାନେ ବି ସବୁ ଠିଆ ହେଇଛନ୍ତି ଆପଣଙ୍କ ଏରିଆରେ କିମ୍ବା ଯେଉଁମାନେ ଲୋକ ସବୁ ଠିଆ ହେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ସବୁ ଠିଆ ହେଇଛନ୍ତି, ତ ଆପଣଙ୍କୁ ପସନ୍ଦ ନାହିଁ, ସେମାନେ କିଏ ବି ଆପଣଙ୍କୁ ଠିକ୍ ଲାଗୁନାହାନ୍ତି, କେହି ବି ଏଜୁକେଟେଡ଼ ନାହାନ୍ତି, କେହି ବି ଇଏ ନାହାନ୍ତି, ଆପଣ ଲାଗୁନାହାନ୍ତି ଯେ ଏମାନେ କିଏ ବି ଠିକ୍ ଆଉ ଏମାନଙ୍କୁ ମୁଁ ଭୋଟ୍ ଦେବାକୁ ଚାହୁଁନି, ଯଦି ଆପଣ ଚାହୁଁଛନ୍ତି, ତ ଏମିତି କିଛି ଜିନିଷ ହଉ କି ମୁଁ ଏମିତି ଭୋଟ୍ ଦେବି ଯେଉଁଟାକି କାହାକୁ ବି ନଥିବ, କିନ୍ତୁ ଭୋଟ୍ ଦେବି, ମୁଁ ତ ଘରୁ ଯିବି ଭୋଟ୍ ଦେବା ପାଇଁ, କିନ୍ତୁ କେଉଁ ପାର୍ଟିକୁ ଭୋଟ୍ ଦେବିନି, କିନ୍ତୁ ମୁଁ ଭୋଟ୍ ଦେଇକି ଆସିବି, ତ ସେ ଜିନିଷ ହେଉଛି ନୋଟା। ତ ଏଇ ଯେଉଁ ଜିନିଷ ଆମର ଇଲେକ୍ସନ୍ କମିଶନର ଯେଉଁ କରୁଛନ୍ତି, ଏଇ ଯେଉଁ ନୋଟା ଚିହ୍ନଟା ଅଣା ହେଇଛି, ତ ଏଇଟା କାରଣ କ'ଣ? ଏଇଟା 2013ରେ ଆମ ସୁପ୍ରିମକୋର୍ଟ ନେଇକି ଆସିଲେ। ଆର ଫୁଲ୍ ଫର୍ମ ହେଉଛି ନନ୍ ଅଫ୍ the above, ମାନେ ଆପଣ ଯେତିକି ବି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ତାଙ୍କ ଭିତରେ କେହି ନାହାନ୍ତି। ତ ଏଇଟା ହେବାର କାରଣ ଏଥିପାଇଁ କି ଯାହା ବି ଲୋକ ମାନେ ଯେଉଁମାନେ କି ଆମେ ସବୁ ଭୋଟ୍ ଦେବାକୁ ଯାଉଥିଲେ, ଆମ ପାଇଁ ତ ସେମାନେ ଠିଆ ହେଉଛନ୍ତି, ଆମ ପାଇଁ ତ ସବୁ ଇଏ ହେଉଛନ୍ତି, ତ କିନ୍ତୁ ଯେଉଁ ଭୋଟ୍ ଦେବାକୁ ଯାଉଥିଲେ ତା ଦେହରୁ 60% ୟା ତ 50%, 60%, 70% ମାନେ ପବ୍ଲିକ୍ ଯାଉଥିଲେ କି ଭୋଟ୍ ଦେବା ପାଇଁ, ଆଉ ବାକି ଲୋକ ରହିଯାଉଥିଲେ। ତ କ'ଣ ପାଇଁ ରହିଯାଉଛନ୍ତି? କାରଣ ସେଇ ହିସାବରେ ଇଏ କରାପାରୁନଥିଲା, ମେଜରମେଣ୍ଟ କରିପାରୁନଥିଲା କି କେତେ କ'ଣ ଆସୁଛି। ତ ସମସ୍ତେ ଏଇ ଗଭର୍ଣ୍ଣମେଣ୍ଟ ଏଇଟା କରିବା କାରଣ ଏଇଟା କି ଯଦି ଆପଣମାନଙ୍କୁ କାହାକୁ ବି କ୍ୟାଣ୍ଡିଡେଟ୍ ପସନ୍ଦ ନାହାନ୍ତି, ଆପଣ ଘରେ ବସନ୍ତୁନି, ଆପଣ ଯାଆନ୍ତୁ ଭୋଟ୍ ଦେବା ପାଇଁ, ଆପଣ ସେ ନୋଟା ଚିହ୍ନରେ ଦେଇକି ଆସିବେ। ତ ନୋଟା ଚିହ୍ନରେ ଭୋଟ୍ ଦେବେ ମାନେ ଆପଣଙ୍କୁ କେହି ବି କ୍ୟାଣ୍ଡିଡେଟ୍ ପସନ୍ଦ ନାହାନ୍ତି, ଆପଣ ନୋଟା ଚିହ୍ନ ଭୋଟ୍ ଦେଲେ ମାନେ ଆପଣଙ୍କୁ ସେଇ ଗୋଟେ ଜିନିଷ ଏଇଟା ଆସିବ କି ମେଜରିଟି ମାନେ ଜିନିଷଟା ଜଣାପଡ଼ିବ କି ଏ ଏରିଆରେ ଧର ଏବେ ଗୋଟେ ଜାଗାରେ 100 ଲୋକ ଅଛନ୍ତି, 100 ଜାଗାରୁ 30 ଲୋକ ଦେଲେ ଗୋଟେ ଯେଉଁ ଚିହ୍ନକୁ ଦେବା କଥା ଦେଲେ, ଆଉ 30 ଲୋକ ଆଉ ଗୋଟେ ଚିହ୍ନକୁ ଦେଲେ, ଆଉ ବାକି 40 ଲୋକ ଯେଉଁମାନେ ଯାଇକି ଥିଲେ ତ ସେମାନେ ନୋଟା ଚିହ୍ନରେ ଭୋଟ୍ ଦେଇ ଆସିଲେ, ତ ସେ ଜିନିଷଟା ହେବ ପ୍ଲସ୍ ପଏଣ୍ଟ। କିନ୍ତୁ ନୋଟା ଭାବନ୍ତୁ ଯଦି ଏଇ ଚିହ୍ନରେ, ନୋଟା ଚିହ୍ନରେ ଯଦି କମ୍ସେ କମ୍ 40 ଜଣ ଭୋଟ୍ ଦେଲେ, ତ କ'ଣ ପାଇଁ ଭୋଟ୍ ଦେଲେ? ଗଭର୍ଣ୍ଣମେଣ୍ଟ ତ ଏଇଟା ଇଏ କରିବ ନା, ତ ନିଶ୍ଚୟ ଦେଖିବ ଏଇ ଚିହ୍ନ କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ଦେଲେ, ତ ଆପଣମାନଙ୍କୁ ନିଶ୍ଚୟ ଇନକ୍ୱାରି କରିବ ଏଇ ଜିନିଷ କ'ଣ ପାଇଁ ହେଉଛି, କ'ଣ ପାଇଁ ଲୋକଙ୍କୁ ଯେଉଁମାନେ ଦେଲେ, ତ ସେଇ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସେମାନଙ୍କୁ ପସନ୍ଦ ନୁହଁ, ସେଥିପାଇଁ ଯେ ନୋଟା ଚିହ୍ନରେ ଦେଲେ, ତ ଇନକ୍ୱାରି ହେବ, ସାୟଦ ନିଶ୍ଚୟ କିଛି ନା କିଛି ଚେଞ୍ଜେସ୍ ଆସିବ। ତ ଏଇଟା ଗୋଟେ ଆମ ହାତରେ ଚାନ୍ସେସ୍ ଅଛି କି ଆମେ ଯଦି ଚାହିଁବା, ଆମେ ଯଦି ଚାହିଁବା, ଆମେ ଯାହାକୁ ପସନ୍ଦ ନାହିଁ ଜବରଦସ୍ତି ଭୋଟ୍ ଦେବାନି, ଆମେ ଯଦି ଚାହିଁବା ଅଲଗା ଏଇ ନୋଟା ଚିହ୍ନରେ ଭୋଟ୍ ଦେଇକି ଆମର ଇଏଟା ପଛେ କହି ନପାରୁ ପଛେ ଆମର ଯେଉଁଟା ଆମର ଇଚ୍ଛାଟା ଆମର ସେଇଟା ବ୍ୟକ୍ତିଗତ ଯେଉଁଟା ଜିନିଷ ହେଉଛି ଆମେ ସେ ନୋଟା ଚିହ୍ନରେ ଭୋଟ୍ ଦେଇକି ଜଣାଇ ପାରିବା। ତ ମୁଁ ଏ ଭିଡ଼ିଓ ଖାସ କରି ବନାଇବା କାରଣ ଏଇଟା କି ଏମିତି ନାହିଁ ଯେ ମୁଁ କାହାକୁ ଇଏ କରିବା ପାଇଁ କହୁଛି, ଇଏ କରିବା ପାଇଁ, ତ ବହୁତ ଜଣ ଅଛନ୍ତି ମୋ ଫ୍ରେଣ୍ଡ ହିସାବରେ, ମୁଁ ବି ତ ଆମକୁ ଇଚ୍ଛା ହୁଏ ନା କି ଭାଇ କାହାକୁ ଭୋଟ୍ ଦେବୁ, ଆମକୁ ସେଇଭଳିଆ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, କାହାକୁ ଦେବୁ, ଯିଏ ତ ଆସିଲେ ଚୋର ଠକୁଛନ୍ତି, ଇଏ କରୁଛନ୍ତି, ନିଜ ଇଚ୍ଛା ଇଏ କରୁଛନ୍ତି, ଇଲେକ୍ସନ୍ ଟାଇମ୍ରେ ଗୋଡ଼ ଧରିକି ମୁଣ୍ଡିଆ ମାରିକି ସବୁ କରି ଯାଉଛନ୍ତି। ଲୋକ ବି ଏଇଟା ଭାବୁଛନ୍ତି କି ସିଏ ମୋ ଗୋଡ଼ ଧରିଲା ମୁଁ ତାକୁ ଭୋଟ୍ ଦେବିନି, ଆରେ କ'ଣ ସେମାନେ ତ କିଛି ବି କରିଦେବେ, ଖାଲି ଗୋଡ଼ କ'ଣ ଧରିଲେ ସିଏ ତ କିଛି ବି କରିଦେଉଛନ୍ତି, ଭୋଟ୍ ପାଇବା ପାଇଁ କିଛି ବି କରିଦେବେ, ତାପରେ ଭୋଟ୍ ପାଇସାରିଲା ପରେ ସବୁ କିଛି ଭୁଲି ଯାଉଛନ୍ତି। ଯେଉଁ ଯେମିତି ସେମିତି ଆମ ଏରିଆ ରହୁଛି, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖ, ଗୋଟେ ପାଠ ପଢ଼ା ନାହିଁ, ଗୋଟେ ଟିଚର ଯିଏ ବି ଅଛନ୍ତି, ଗୋଟେ ଟିଚର ମାନେ କିଛି ଛୁଆ ଗୋଟେ ଅକ୍ଷର ପଢ଼ି ପାରୁନାହାନ୍ତି, କିଛି ଜିନିଷ କରିପାରୁନାହାନ୍ତି, ଯାହା ଘରେ ବାପା ମା ପଢ଼େଇଲେ ସେତିକି ଜିନିଷ ଜାଣିଛନ୍ତି, ବାକି କିଛି ଜାଣୁନାହାନ୍ତି, କିଛି ପଢ଼ୁନାହାନ୍ତି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଆସୁଛି, ଇଏ ଆସୁଛି, ସବୁ ପଇସା ଯାଉଛି କୁଆଡ଼େ, ସବୁ ଖର୍ଚ୍ଚ ହେଉଛି, କ'ଣ ହେଉଛି, କ'ଣ ଯାଉଛି, ପିଲା ଭଲ ଟିଚର ଜଣେ ରହୁନାହାନ୍ତି, ଭଲ ଟିଚର ଆସିଲେ ତାକୁ କଢ଼ା ହେଇଯାଉଛି, ଏସବୁ ଜିନିଷ କ'ଣ ପାଇଁ ହେଉଛି? ଯଦି ଆପଣ ନିଜ ଏରିଆର ଚେଞ୍ଜେସ୍ ଚାହୁଁଛନ୍ତି, ଇଏ କରିବାକୁ ଚାହୁଁଛନ୍ତି, ତ ଏଇ ଗୋଟାଏ ଉପାୟ ଆମ ହାତରେ ରହୁଛି, ଯେଉଁଟାକି ଆପଣମାନେ ଯଦି ପାରିବେ ଆପଣ ଫ୍ରେଣ୍ଡମାନଙ୍କୁ କୁହନ୍ତୁ, ଜଣାନ୍ତୁ। ତ ଆମକୁ ହିଁ କିଛି କରିବାକୁ ପଡ଼ିବ। ତ ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତ ଭୋଟ୍ ଦେବେନି, ଯେଉଁ କହୁଛନ୍ତି।
ଭୋଟ ନ ଦେବା ଅପେକ୍ଷା ଆପଣ ଯାଆନ୍ତୁ ଭୋଟ ଦେବା ପାଇଁ। ଆପଣ ଯଦି କ୍ୟାଣ୍ଡିଡେଟ୍ କେହି ପସନ୍ଦ ନାହାନ୍ତି, ତ ଏଇ ଚିହ୍ନରେ, ନୋଟା ଚିହ୍ନରେ ଆପଣ ଭୋଟ ଦେଇକି ଆସନ୍ତୁ। ଆଉ ସାୟଦ କିଛି ତ ଇନକ୍ୱାରି କରାହେବ କି ଏତେ ମେଜରିଟି, ଏତେ ଅଧିକ ଯଦି ମେଜରିଟି ଆସିଲା, ଅଧିକ ଲୋକଙ୍କର ସେଇ ଚିହ୍ନରେ ଭୋଟ ଆସିଲା, ନୋଟା ଚିହ୍ନରେ ଭୋଟ ଆସିଲା, ସାୟଦ ଇନକ୍ୱାରି କରିବା ପାଇଁ ତ ଆସିପାରନ୍ତି, କ'ଣ ପାଇଁ ହେଲା କ'ଣ ନାହିଁ। ତ ସାୟଦ କିଛି ଚେଞ୍ଜେସ୍ ଆସିପାରେ। ତ ମୁଁ ଏଇ ଆଶାରେ ଏଇ ଭିଡ଼ିଓଟା ବନେଇଛି। ତ ଭୋଟ ଦେବା ନିଶ୍ଚୟ ଯାଆନ୍ତୁ। ଯଦି ଆପଣଙ୍କୁ କେଉଁ ବି କ୍ୟାଣ୍ଡିଡେଟ୍ ପସନ୍ଦ ନାହାନ୍ତି, ତ ଆପଣ ଏଇ ଚିହ୍ନରେ ଭୋଟ ଦେଇପାରନ୍ତି। କାରଣ କାହାକୁ କହିବେ, ଯିଏ ବି ଆସୁଛନ୍ତି ଚୋର, ଡକାୟତ, ଠକ, ଏମିତି ଲୋକ ହିଁ ଆସିକି ଠିଆ ହେଉଛନ୍ତି। କିଏ ବି ଜଣେ ଭଲ, ମାନେ ସେଇଭଳିଆ ଏଜୁକେଟେଡ଼ ଭଲ କ୍ୟାଣ୍ଡିଡେଟ୍ ହିଁ ଠିଆ ହେଉନାହାନ୍ତି। ଆଉ ହେବେ କେମିତି? ତାଙ୍କୁ ତ ଠିଆ ହେଉନାହିଁ। ଯେଉଁ ଯିଏ ବି ଯାହା ହାତରେ ଟଙ୍କା ଅଛି, ଯିଏ ଅଛି, ଯଦି ଭଲ କ୍ୟାଣ୍ଡିଡେଟ୍ ଜଣେ ଠିଆ ହେଲା, ତାକୁ ଧମକ, ଡରାଣି ଧମକ ଦେଖେଇକି ତାକୁ ବସେଇ ଦେଉଛନ୍ତି। ତ କ'ଣ କହିବୁ, ବାସ୍ ଏଇ ଭିଡ଼ିଓରେ ଏତିକି ହିଁ ଜିନିଷ କହିବାର ଥିଲା ଆପଣମାନଙ୍କୁ। ଯଦି ଆପଣମାନେ ଭଲ ଲାଗୁଛି, ଆପଣମାନେ ଜାଣିଲେ କିଛି ଭଲ ଲାଗୁଛି, ତ ପ୍ଲିଜ୍ ଏଇ ଜିନିଷ ବିଷୟରେ ଆପଣ ଫ୍ରେଣ୍ଡମାନଙ୍କୁ ଯେତେ ପାରୁଛନ୍ତି ସେତେ ଅନ୍ୟମାନଙ୍କୁ ଜଣାନ୍ତୁ ଆଉ ତାଙ୍କୁ କୁହନ୍ତୁ ଏ ଜିନିଷର ଅଛି ଆଉ ଏ ନୋଟା ଚିହ୍ନର କାରଣ ଏଇଟା। କାରଣ ଯେଉଁମାନେ ନୂଆ ସବୁ ଆସୁଛ ଭୋଟ ଦେବା ପାଇଁ, ଭୋଟ ଦେବେ ଏ ବର୍ଷ, ତ ସେମାନେ ଏଇ ଜିନିଷ ବିଷୟରେ ଜାଣିଥାଅ। ଆଉ ଆପଣଙ୍କୁ ଯଦି ଆପଣଙ୍କ ଏରିଆର କ୍ୟାଣ୍ଡିଡେଟ୍ ପସନ୍ଦ ନାହାନ୍ତି କିମ୍ବା ଯଦି ପସନ୍ଦ ଅଛନ୍ତି, ଯାହାକୁ ଦେବା କଥା ଦିଅନ୍ତୁ। ଯଦି ପସନ୍ଦ ନାହାନ୍ତି ତ ଯାଆନ୍ତୁ ଭୋଟ ଦେବା ପାଇଁ, କିନ୍ତୁ ଏ ଚିହ୍ନରେ ଭୋଟ ଦେଇକି ଆସନ୍ତୁ। ଆପଣ ଯଦି ପସନ୍ଦ ନାହାନ୍ତି, ତାହେଲେ ଏଇ ନୋଟା ଚିହ୍ନରେ ଭୋଟ ଦେଇପାରନ୍ତି, କାରଣ ନୋଟା ନୋଟା ନୋଟା। ତ ବାସ୍ ଏଇ ଭିଡ଼ିଓରେ ଏତିକି କହିବାର ଥିଲା, ଆପଣମାନଙ୍କୁ ଜଣାଇବାର ଥିଲା ସେ ଚିହ୍ନ କ'ଣ ପାଇଁ ଅଛି, କ'ଣ କାହିଁକି ଇଏ ହେଇଛି। ଆଉ ସେ ଉପରେ, ସେ ଯେଉଁ ଚିହ୍ନ ଉପରେ ଏତେ ବି ମାନେ ହାଇ ଲେଭେଲ୍ ଇଏ ନାହିଁ, ବଟ୍ ଏତିକି ଜିନିଷ ଗୋଟେ ଜିନିଷ ହେଇପାରେ କି ସାୟଦ କିଛି ତ ସେ ଜିନିଷରୁ ଯଦି ଅଧିକ ମାନେ ଲୋକଙ୍କର ଇଏ ମିଳିବ, ସେଇ ଜିନିଷ ଭୋଟ ହେବ, ତ ସାୟଦ ଇନକ୍ୱାରି ହେବ। ସେ ଜିନିଷଟା ଏତେ ଷ୍ଟ୍ରଙ୍ଗ ଦିନକୁ ସାୟଦ ହେଇପାରେ ଫ୍ୟୁଚରକୁ କିମ୍ବା ଏ ବର୍ଷ ପରେ କିମ୍ବା କିଛି ଟାଇମ୍ ଆସିବ ଯେଉଁଟା ଦ୍ୱାରା କି ସେ ଜିନିଷଟା ଟିକେ ଷ୍ଟ୍ରିକ୍ଟ ହେବ। ତ ବାସ୍ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର, ଗୁଡ୍ ବାଇ, ଖୁଦା ହାଫିଜ।